ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଗୋଟିଏ ପଶ୍ଚିମା ଝଡ଼ର ତାଣ୍ଡବ ନ ସରୁଣୁ ଆସୁଛି ଆଉ ଏକ ପଶ୍ଚିମା ଝଡ଼। ପାଣିପାଗ ବିଭାଗ ପକ୍ଷରୁ ସୂଚନା ଅନୁଯାୟୀ 23 ତାରିଖ ଅର୍ଥାତ୍ ଆଜିଠାରୁ ଆଉ ଏକ ପଶ୍ଚିମା ଝଡ଼ ସକ୍ରିୟ ହେବ ଏବଂ ତା'ର ପ୍ରଭାବ ଧୀରେ ଧୀରେ ବଢ଼ିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। 9ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯଥା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଏବଂ କଳାହାଣ୍ଡି। ଏହି ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିବ। ତା ସଙ୍ଗେ ସଙ୍ଗେ ଅନ୍ୟ ଯେଉଁ 21ଟି ଜିଲ୍ଲା ରହିଲା, ତାପମାତ୍ରା ସ୍ୱାଭାବିକ ରହିବ ଏବଂ ଦିନରେ ତାପମାତ୍ରା 2 ଡିଗ୍ରୀରୁ 4 ଡିଗ୍ରୀ ବୃଦ୍ଧି ପାଇବ। କିନ୍ତୁ ଅପରାହ୍ନ ସମୟରେ କାଳବୈଶାଖୀ ଜନିତ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିବ। କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ହେବାର ସମ୍ଭାବନା ରହିଛି।